ଶୁଣ ଶୁଣ ଶୁଣ। ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁକେ ଏନଡିଏ ଏଇ ବର୍ଷ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ করছে।
ଯୋଉ ଓଡ଼ିଆ ପ୍ରାର୍ଥୀ ହେଇନାହାନ୍ତି କିରେ, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବଡ଼ ଆନନ୍ଦରେ ସେ ତାଙ୍କ ଦଳର ସମ୍ପୂର୍ଣ୍ଣ ସମର୍ଥନ ଦେବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେତେକ ବିଧାୟକ ଆଉ ସାଂସଦ ଅଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ହେଲେ କେତେ କଥାଟରେ ବାପ।
ନା, ଆମ ରାଜ୍ୟରେ କଂଗ୍ରେସ କି ଏଇ ଅନରେବୁଲ ସିଏମ୍ ର କଥାଟା ମାନବେ?
କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ସିଧା ବେଲେ ଦ୍ରୌପଦୀ ମୁର୍ମୁ ଜଣେ ଭଲ ଲୋକ, ଭଲ ନେତ୍ରୀ, ତାଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ ଅଛନ୍ତି, ହେଲେ ଆମେ ତାଙ୍କୁ ଭୋଟ ଦବୁନି। ବେଲେ ଦୋ ମୁଣ୍ଡିଆ ସାପ ଆଗା।
ତାଙ୍କ ଦଳର ମୁଖିଆ ଯାଇ ବୋଲବେ, ଏମାନେ ତ ତାଇ ହିଁ କରବେ ନା।
ଯେ ନୂଆ ମୁଖିଆ ହେଇନାହାନ୍ତି କି ଶରତ ପଟ୍ଟନାୟକ, ସେ କଣ ବେଲେ ଜାଣିଛୁ ନା? ଏ ଦ୍ରୌପଦୀ ମୁର୍ମୁ ହଉଛନ୍ତି ବିଜେପି ଦଳର ଆଗା ନିଷ୍ପତ୍ତି, ଏଟା ଓଡ଼ିଶାର ନିଷ୍ପତ୍ତି ନୁହଁ ରେ ବାପ। କଥାରେ ନାଇଁ କି ରେ ବାପ, ଗରୁଡ଼ ଉପରେ କୁହା ଜଗତି ବୋଲି କୁହା।
তাই নাই গো, ଜଗତି ଉପରେ ବସିଲେ କୁଆ, ଗରୁଡ଼ ବୋଲିକେ হইব କୁହା।
ସେଟା ଆଜ୍ଞା।
হ্যাঁ না গো, এই পরিপ্রেক্ষিতে সুরদা কিন্তু আলাদা কথা বলছেন।
ସ୍ୱର ରାଉତରା ଯୋଉଟା ବେଲନ୍ତି ସେଟା କରେକ୍ଟ ବେଲନ୍ତରେ।
ଓହୋ।
ସ୍ୱର ବାବୁ ବେଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବା ପାଇଁ ଆମେ ହାଇକମାଣ୍ଡକୁ ଏକା ଚିଠି ଲେଖୁ। ହେଲେ ଏକଥା ଶୁଣିକି ପିସିସି ମୁଖିଆଙ୍କର ଆକାଲ କୁଟୁମ।
ହଁ, ଏକଦା ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ছিল ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ।
ଏ ଯେତେବେଳେ ମନ୍ତ୍ରୀ ନଥିଲେ କିରେ, ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ନବୀନ ବାବୁ ରଖିବେ ମାନେ ବିରୋଧୀଙ୍କ ମୁହଁରେ କଳା ଚୂନ।
ଓଡ଼ିଆ ମାଟିর ଜଣେ କି ରାଷ୍ଟ୍ରପତି ହେଲେ ଓଡ଼ିଶାର ଅନେକ ଉନ୍ନତି হবে, আর ମାନଚିତ୍ରରେ ଓଡ଼ିଶା ରାଜ୍ୟର ଟିକେ ସମ୍ମାନଟା ବଢ଼ବେ।
ଦଳକୁ ମୁଣ୍ଡେଇକି ଓଡ଼ିଶାର ସ୍ୱାର୍ଥକୁ ସେମାନେ ଗୋଡ଼ ମାରିଲେ ରେ। 4 କୋଟି ଓଡ଼ିଆଙ୍କୁ ପଛରେ ଜବାବ ଦେବାକୁ ପଡ଼ିବ ରେ ବାପ। ହେଲେ ନାକରେ ଏକା କାନ୍ଦିଏ।
হ্যাঁ, ଦଳଗତ ନିର୍ବିଶେଷରେ ସମସ୍ତେ ସପୋର୍ଟ କରିବା ଦରକାର।
ନୀତି ଆଉ ଆଦର୍ଶ ପାଇଁ ସେମାନେ ସବୁ କଥା ଭୁଲି ଯାଉଛନ୍ତି ରେ।
ଓହୋ।
ଆମ୍ବ ଗଛରେ ଆମ୍ବ ଫଳିଲେ ବି ସେମାନେ ବିରୋଧ କରିକି ବେଲୁଛନ୍ତି ଏଟା ପଣସଟା ବୋଲି। କଥାରେ ନାଇଁ କି ରେ ବାପ, ସଉତୁଣୀ ପଛେ ମରନ୍ତୁ, ଘଇତା ରାଣ୍ଡ ହୁଅନ୍ତୁ ବୋଲି।
ତା ନାଇଁ ଗୋ, ଘଇତା ପଛେ ମରୁ ସଉତୁନି କିନ୍ତୁ ରାଣ୍ଡ ହଉ।
ସେଟା ଆଜ୍ଞା।